ଏସିଆ କପ୍ 2022ରେ ଭାରତ ଦମଦାର ବିଜୟ ସହିତ ନିଜର ଅଭିଯାନ କରିଛି। ଦୁବାଇ ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ମୁକାବିଲାରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ଟି-20 ବିଶ୍ୱକପରେ ହାରିଥିବା ମ୍ୟାଚର ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପ୍ରତିଶୋଧ ନେଇଛି। ଭାରତର ବିଜୟରେ କୋଟି କୋଟି ଭାରତୀୟ ଖୁସିର ଉତ୍ସବ ପାଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ଟିମ୍ ଇଣ୍ଡିଆର ଖେଳାଳିଙ୍କ ପ୍ରଦର୍ଶନ କୌଶଲ୍ୟ ଏବଂ ସୌନ୍ଦର୍ଯ୍ୟ ପ୍ରଦର୍ଶନ କରିଛି। ମ୍ୟାଚ୍ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ତୁରନ୍ତ ଟ୍ୱିଟ୍ କରିଛନ୍ତି। ସେ ଏଥିରେ ଲେଖିଛନ୍ତି, ଟିମ୍ ଇଣ୍ଡିଆ ଆଜି ଏସିଆ କପ୍ରେ ଜବରଦସ୍ତ ପ୍ରଦର୍ଶନ କରିଛି, ତେଣୁ ଟିମ୍କୁ ଶୁଭେଚ୍ଛା ଜଣାଉଛି। କଂଗ୍ରେସର ନେତା ରାହୁଲ ଗାନ୍ଧୀ ମଧ୍ୟ ଭାରତର ବିଜୟର ଖୁସି ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ ରୋମାଞ୍ଚକ ମ୍ୟାଚ୍ ଥିଲା, ଭାରତୀୟ ଦଳ ଭଲ ପ୍ରଦର୍ଶନ କଲା। ଖୁସି ଓ ଗର୍ବ ମୁହୂର୍ତ୍ତର ବୋଲି ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି।